ନମସ୍କାର। ଶାସ୍ତ୍ରୀୟ ଓଡ଼ିଶୀ ପାଠ୍ୟଶାଳା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ର ପାର୍ଟ 1 ଏବଂ ପାର୍ଟ 2 ପ୍ରାରମ୍ଭିକ ସେ ରାଗ ଗୁଡ଼ିକ ସମ୍ବନ୍ଧରେ ମୁଁ ଆଲୋଚନା କରିଥିଲି। ବର୍ତ୍ତମାନ ଯେଉଁ ରାଗ ଗାଇବାକୁ ଯାଉଛି, ସେଇ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ୟୁନିଭର୍ସିଟିର ପ୍ରଥମ ବର୍ଷ ସଙ୍ଗୀତ ଭୂଷଣ। ସେ ରାଗ ଗୁଡ଼ିକ ହେଲା ଆସାଵରୀ, ଭୈରବୀ, ବେହାଗ, ବାଗେଶ୍ରୀ, କାମୋଦି, ବିଲାହାରୀ, ସାବେରୀ। ଏହି 7ଟି ରାଗ ରହିଛି ପ୍ରଥମ ବର୍ଷରେ। ସେଥିମଧ୍ୟରୁ ଆସାଵରୀ ରାଗ ଅନ୍ୟତମ। ରାଗ ହେଉଛି ଆସାଵରୀ। ଆରୋହ ସାରେ ମାପା ଧା ସା, ଅବରୋହ ସାନି ଧାପା ମାଗା ରେସା। ଏହି ରାଗରେ ଗା ଧାନି କୋମଳ ଲାଗେ, ଅନ୍ୟ ସମସ୍ତ ସ୍ୱର ଶୁଦ୍ଧ ଲାଗେ। ବାଦୀ ଧା, ସମ୍ବାଦୀ ଗା, ଜାତୀୟ ଔଡ଼ବ ସମ୍ପୂର୍ଣ୍ଣ, ମେଳ କର୍ଣ୍ଣାଟ ବା ଆସାଵରୀ। ଗାୟନ ସମୟ ଦିବା ଦ୍ୱିତୀୟ ପ୍ରହର। ଆର ଅଙ୍ଗ ଉତ୍ତରାଙ୍ଗ, ଆର ମୁଖ୍ୟାଙ୍ଗ ମାପା ଧା ଧା ପା ଧା ମାପା ଗା ଗା ରେ ସା। ସା ରେ ମା ପା ଧା ସା ସା ନି ଧା ପା ମା ଗା ରେ ସା। ଆ ଆ ଆ ଆ ମା ପା ଧା ଧା ପା ଧା ମା ପା ଗା ଗା ରେ ସା ରେ ମା ପା ଆ ଆ ଆ ଆ ଆ। ଏହାର ଆଳାପ ସା ନି ଧା ଧା ସା ସା ରେ ସା ସା ରେ ମା ଗା ଗା ରେ ସା ସା ରେ ମା ରେ ମା ପା ମା ପା ଧା ଧା ପା ଧା ମା ପା ଗା ଗା ରେ ସା ସା ରେ ମା ରେ ମା ପା ମା ପା ଧା ସା ସା ରେ ସା ସା ରେ ମା ଗା ଗା ରେ ସା ସା ରେ ସା ନି ଧା ପା ଧା ମା ପା ଧା ସା ନି ଧା ପା ଧା ମା ପା ଗା ଗା ରେ ସା ରେ ମା ପା ସା ରେ ମା ପା ଧା ମା ପା ଧା ମା ପା ଧା ସା ପା ଧା ସା ପା ଧା ସା ରେ ମା ଗା ରେ ସା ସା ରେ ସା ନି ଧା ସା ନି ଧା ସା ନି ଧା ପା ପା ଧା ମା ପା ଧା ପା ମା ପା ଗା ଗା ରେ ସା ରେ ମା ପା। ସେ ଶ୍ୟାମ ନାଗର ବର ପ୍ରୀତିରେ ମୁଁ ଗଲି ସରି। ସେ ଶ୍ୟାମ ନାଗର ବର ପ୍ରୀତିରେ ମୁଁ ଗଲି ସରି। ଜାଣି ନଥିଲି ସଜନୀ ଥିଲି ସଜନୀ, ଜାଣି ନଥିଲି ସଜନୀ, ହେବି ବୋଲି ଏତେ ସରି। ସେ ଶ୍ୟାମ ନାଗର ବର ପ୍ରୀତିରେ ମୁଁ ଗଲି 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 ସରି। ପ୍ରୀତିରେ ମୁଁ ଗଲି ସରି। ପ୍ରୀତିରେ ମୁଁ ଗଲି ସରି। ଶ୍ୟାମ ପ୍ରୀତି ବଡ଼ ମନ୍ଦ, ନୀତି ପ୍ରତିଦ୍ୱନ୍ଦ କରି। ଶ୍ୟାମ ପ୍ରୀତି ବଡ଼ ମନ୍ଦ, ନୀତି ପ୍ରତିଦ୍ୱନ୍ଦ କରି। ନନ୍ଦ ସୁତ ଛନ୍ଦରେ ମୁଁ, ନନ୍ଦ ସୁତ ଛନ୍ଦରେ ମୁଁ ପଡ଼ିଗଲି ସହଚରୀ। ଅସନେ ବସନେ ମନ ପ୍ରସନ୍ନ ନୁହେଁ ମୋହରି। ଅସନେ ବସନେ ମନ ପ୍ରସନ୍ନ ନୁହେଁ ମୋହରି। ଝରୁଥାଇ ନିରନ୍ତର ନୟନ ଯୁଗଳ ବାରି। ଦିନୁ ଦିନ ହେଲି କ୍ଷୀଣ, କି କଲି ମୁଁ ନ ବିଚାରି। ଦିନୁ ଦିନ ହେଲି କ୍ଷୀଣ, କି କଲି ମୁଁ ନ ବିଚାରି। ବୋଲେ ରାମାନୁଜ ସିଂହ, ବୋଲେ ରାମାନୁଜ ସିଂହ, ପ୍ରୀତିକୁ ଦୁରୁ ଜୁହାରି, ଦୁରୁ ଜୁହାରି। ସେ ଶ୍ୟାମ ନାଗର ବର ପ୍ରୀତିରେ ମୁଁ ଗଲି ସରି। ସେ ଶ୍ୟାମ ନାଗର ବର ପ୍ରୀତିରେ ମୁଁ ଗଲି ସରି। ସାରେ ମାରେ ମା ପା ଧା ସା ନି ଧା ପା ସା ନି ଧା ପା ମା ଗା ରେ ସା। ପ୍ରୀତିରେ ମୁଁ ଗଲି ସରି। ସାରେ ରେ ମା ମା ପା ପା ଧା ଧା ସା ସା ନି ଧା ପା ସା ନି ଧା ପା ମା ଗା ରେ ସା। ପ୍ରୀତିରେ ମୁଁ ଗଲି ସରି। ମା ପା ଧା ସା ପା ଧା ସା ସା ନି ଧା ପା ସା ନି ଧା ପା ମା ପା ଧା ପା ମା ଗା ରେ ସା। ପ୍ରୀତିରେ ମୁଁ ଗଲି ସରି। ସା ରେ ଧା ସା ଧା ନି ପା ଧା ସା ନି ଧା ପା ମା ପା ଧା ପା ମା ଗା ରେ ସା। ପ୍ରୀତିରେ ମୁଁ ଗଲି ସରି। ସା ରେ ମା ପା ଧା ମା ପା ଧା ସା ନି ଧା ପା ମା ପା ଧା ପା ମା ଗା ରେ ସା। ପ୍ରୀତିରେ ମୁଁ ଗଲି ସରି। ମା ପା ଧା ସା ପା ଧା ସା ପା ଧା ସା ରେ ସା ସା ରେ ସା ନି ଧା ସା ନି ଧା ସା ନି ଧା ପା ମା ଗା ରେ ସା ନି ସା। ପ୍ରୀତିରେ ମୁଁ ଗଲି ସରି। ମା ଗା ରେ ସା ପା ମା ଗା ରେ ଧା ପା ମା ଗା ସା ନି ଧା ପା ସା ରେ ସା ନି ଧା ସା ନି ଧା ସା ନି ଧା ପା ମା ପା ଧା ପା ମା ଗା ରେ ସା। ପ୍ରୀତିରେ ମୁଁ ଗଲି ସରି। ମା ଗା ରେ ସା ମା ଗା ରେ ସା ମା ଗା ରେ ସା ରେ ମା ପା ସା ନି ଧା ପା ସା ନି ଧା ପା ସା ନି ଧା ପା ପା ଧା ସା ସା ରେ ସା ଧା ସା ନି ଧା ନି ଧା ପା ଧା ପା ସା ରେ ସା ନି ଧା ସା ନି ଧା ସା ନି ଧା ପା ମା ପା ଧା ପା ମା ଗା ରେ ସା। ପ୍ରୀତିରେ ମୁଁ ଗଲି ସରି। ଶ୍ୟାମ ପ୍ରୀତି ବଡ଼ ମନ୍ଦ ସା ନି ଧା ପା ମା ପା ଧା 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 ସା। ଶ୍ୟାମ ପ୍ରୀତି ବଡ଼ ମନ୍ଦ ସା ରେ ଧା ସା ଧା ନି ପା ଧା ମା ପା ଧା ସା ପା ଧା ସା ରେ ସା। ଶ୍ୟାମ ପ୍ରୀତି ବଡ଼ ମନ୍ଦ ସା ରେ ସା ରେ ମା।
ନି ଧା ପା ମା ପା ଧା ସା ପା ଧା ସା ପା ଧା ସା ପା ଧା ସା। ଶ୍ୟାମ ପ୍ରୀତି ବଡ଼ ମନ୍ଦ। ସା ରେ ସା ନି ଧା ସା ନି ଧା ସା ନି ଧା ପା ମା ଗ ରେ ସା ସା ରେ ମା ରେ ମା ପା ମା ପା ଧା ପା ଧା ସା ରେ ସା। ଶ୍ୟାମ ପ୍ରୀତି ବଡ଼ ମନ୍ଦ। ଗ ରେ ସା ନି ଧା ପା ମା ପା ନି ଧା ପା ମା ଗ ରେ ସା ସା ରେ ମା ରେ ମା ପା ମା ପା ଧା ପା ଧା ସା ରେ ସା। ଶ୍ୟାମ ପ୍ରୀତି ବଡ଼ ମନ୍ଦ। ସା ରେ ସା ସା ରେ ସା ସା ରେ ସା ରେ ସା ନି ଧା ସା ନି ଧା ସା ନି ଧା ସା ନି ଧା ସା ନି ସା ନି ଧା ପା ମା ଗ ରେ ମା ପା ଧା ସା ପା ଧା ସା ପା ଧା ସା ପା ଧା ସା ରେ ସା। ଶ୍ୟାମ ପ୍ରୀତି ବଡ଼ ମନ୍ଦ। ନୀତି ପ୍ରତି କନ୍ଦ କରି ଶ୍ୟାମ ପ୍ରୀତି ବଡ଼ ମନ୍ଦ। ନୀତି ପ୍ରତି ଦ୍ୱନ୍ଦ୍ୱ କରି ନନ୍ଦ ସୁତ ଛନ୍ଦରେ ମୁଁ, ନନ୍ଦ ସୁତ ଛନ୍ଦରେ ମୁଁ ପଡ଼ିଗଲି ସହଚରୀ। ହସନେ ବସନେ ମନ ପ୍ରସନ୍ନ ନୁହେଁ ମୋହରି, ଅସନେ ବସନେ ମନ ପ୍ରସନ୍ନ ନୁହେଁ ମୋହରି। ଝରୁଥାଇ ନିରନ୍ତର ନୟନ ଯୁଗଳ ବାରି, ଝରୁଥାଇ ନିରନ୍ତର ନୟନ ଯୁଗଳ ବାରି। ଦିନୁ ଦିନ ହେଲି କ୍ଷୀଣ କି କଲି ମୁଁ ନ ବିଚାରି, ଦିନୁ ଦିନ ହେଲି କ୍ଷୀଣ କି କଲି ମୁଁ ନ ବିଚାରି। ବୋଲେ ରାମାନୁଜ ସିଂହ, ବୋଲେ ରାମାନୁଜ ସିଂହ, ପ୍ରୀତିକୁ ଦୁରୁ ଜୁହାରି, ଦୁରୁ ଜୁହାରି। ସେ ଶ୍ୟାମ ନାଗର ବର ପ୍ରୀତିରେ ମୁଁ ଗଲି ସରି, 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 ପ୍ରୀତିରେ ମୁଁ ଗଲି ସରି, ପ୍ରୀତିରେ ମୁଁ ଗଲି ସରି। ଆଜିର କାର୍ଯ୍ୟକ୍ରମ ସମୟ ଦୃଷ୍ଟିରୁ ଏଇଠି ସମାପ୍ତ କରିବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ରାଗକୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ।